ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, 2020ରେ ପିଏମ୍ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ସହିତ ଆପଣମାନେ ପିଏମ୍ର ପ୍ରଧାନମନ୍ତ୍ରୀ ଯୋଜନାରେ ଆପଣ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ଫ୍ରେଣ୍ଡସ୍, ଯାହାକି 2020ରେ ନୂଆ ଲିଷ୍ଟ ଆସିଯାଇଛି, ଆପଣଙ୍କ ଅଲରେଡ଼ି ପଞ୍ଚାୟତକୁ ଆସିଯାଇଛି, ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ କିପରି ଦେଖିପାରିବେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ସହିତ ତା ସହିତ ଆପଣଙ୍କୁ ଜନଗଣନା ପରେ ଆପଣଙ୍କର ନ୍ୟୁ ଆପ୍ଲାଏ ହେଉଛି ଆପଣଙ୍କର ଫର୍ମ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି ଆପଣମାନେ କେଉଁଠି ଆଉ କେଉଁଠି ଆପଣଙ୍କୁ ଆପ୍ଲାଏ କଲେ ଆପଣଙ୍କୁ ପିଏମ୍ କିଷାନ ଯେଉଁ ଯେକୌଣସି ଚାଷୀ ମାନେ ଅଛନ୍ତି, ଯଦି ଆପଣମାନେ ଗୋଟେ ଛୋଟ ପକ୍କା ଘର ନାହିଁ, ଯଦି ଆପଣଙ୍କର ଚାଳ ଘରଟିଏ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ପିଏମ୍ କିଷାନ ମାନେ ଆବାସ ଯୋଜନା ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣମାନେ ବେନିଫିଟ୍ ପାଇସାରିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଆପଣମାନେ କେଉଁଠି ଆପ୍ଲାଏ କରିବେ, ଯାହାକି ଆଗାମୀ ମାସରେ ମାନେ ଆଗାମୀ ଜୁନ୍ ମାସରେ ଆପଣଙ୍କୁ ଜନଗଣନା ଷ୍ଟାର୍ଟ ହେଇଯାଉଛି, ତ ସେଠୁ ଆପଣଙ୍କୁ ଆପ୍ଲାଏ କରିପାରିବେ। ତ କେଉଁଠି ଆପ୍ଲାଏ କରିବେ, ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ, କେଉଁଠି କଲେ ଆପଣ ସୁବିଧା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ସହିତ ଜଣାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସେ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଏହିପରି ଯଦି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ତଳେ ଦିଆହେଇଥିବା ନାଲି କଲର ବଟନକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ ପ୍ରେସ୍ କରନ୍ତୁ। ପିଏମ୍ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇନାହାନ୍ତି, କିନ୍ତୁ ଆପଣ ଯଦି ଘର ମିଳିନି, ତାହେଲେ ଆପଣ କ'ଣ କରିବେ? ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଆପଣଙ୍କ ପାଖରେ କିଛି ବି ମାନେ ବେନିଫିଟ୍ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଥ୍ରୁରେ, ଯଦି ଆପଣ 2019ରୁ ନେଇକି 2020 ଭିତରେ ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ନାମ ଆସିଛି କି ନାହିଁ, ତ ଆପଣ କିପରି ଦେଖିପାରିବେ, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠି ଆପଣ କ୍ଲିକ୍ କରି ଆପଣ ଲିଷ୍ଟ ଦେବେ, ଆପଣ ଭିଲେଜ ଦେବେ, ଆପଣ ପଞ୍ଚାୟତ ଦେଇ ଆପଣମାନେ ଦେଖିପାରିବେ। ତ ସବୁଠୁ ବଡ଼ ଖୁସି ଖବର ହେଲା, ଆଗାମୀ ମାସରେ ଆପଣଙ୍କୁ 2020ରେ ଆପଣ ଜନଗଣନା ହେଉଛି, ତାପରେ ଆପଣମାନେ ଆପ୍ଲାଏ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଆପଣ ଘରଟିଏ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କେଉଁଠି ଆପଣ ଆପ୍ଲାଏ କଲେ ସବୁଠୁ ବେଟର ହେବ? ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ପଞ୍ଚାୟତ ଚାହିଁଲେ ବି ଆପ୍ଲାଏ କରିପାରିବେ। ଯଦି ଆପଣ ଡାଇରେକ୍ଟ ଅଫିସରେ ଯାଇକି ଆପ୍ଲାଏ କରୁଛନ୍ତି, ଆପଣମାନେ ଯାଆନ୍ତୁ, ବ୍ଲକ ଯାଆନ୍ତୁ, ସେଠି ଆପଣଙ୍କୁ ଯାଇକି ଫର୍ମ ଆଣିବେ। ଫର୍ମ ସହିତ ଆପଣଙ୍କ ଆଧାର କାର୍ଡ଼ ନେବେ, ତା ସହିତ ଆପଣଙ୍କ ଜମିର ପଟ୍ଟା ବି ଆପଣଙ୍କୁ ମାଗିବେ। ତାପରେ ଆପଣ ଫଟୋ ଦେବାକୁ ପଡ଼ିବ, ଦେଇକି ଆପଣଙ୍କୁ ଆପ୍ଲାଏ କରିଦେବେ। ଖୁବ୍ ଶୀଘ୍ର ଆପଣଙ୍କୁ 2020 2021ରେ ନୂଆ ଲିଷ୍ଟ ଆସିଯିବ। ତ ଆସିଗଲା ପରେ ଆପଣମାନେ ସେଥିରେ ବି ପାଇପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ 2019 2020ରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କର ନାମ ନାହିଁ, ତାହେଲେ ଆପଣମାନେ ଜୁନ୍ ମାସରେ ଆପଣଙ୍କୁ ନ୍ୟୁ ଆପ୍ଲାଏ ଆରମ୍ଭ ହେଇଯିବ, ତ ଆପଣ ନିହାତି ଭାବରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଘରଟିଏ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମିଳିନାହିଁ, ତାପରେ ବି ଆପଣ କମେଣ୍ଟ କରନ୍ତୁ, କାହିଁକି ନା ଯଦି ଆପଣ କିଛି ବି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ କ୍ୱେଶ୍ଚନ୍ କରିପାରିବେ, କାହିଁକି ନା ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଅନୁଯାୟୀ ମୋ ଭିଡ଼ିଓ ନେଇ ଆସେ, ଯାହାଫଳରେ ଆପଣ ସବୁବେଳେ ସଫଳତା ଆପଣ ଆମ ଚ୍ୟାନେଲ୍ ଥ୍ରୁରେ।